ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ପିଏମ୍ ଆବାସରେ ଯେତିକି ବି ହିତାଧିକାରୀମାନେ ଘର ପାଇବେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ମାଗଣାରେ 2 ଟ୍ରିପ୍ ବାଲି ଦିଆଯିବ। ଏହାକୁ ନେଇକି ପ୍ରଥମେ ସୂଚନା ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଗତ କିଛି ମାସ ତଳେ ସୂଚନା ଦେଇଥିଲେ। ଆଉ ଏହାର ବିଧିବଦ୍ଧ ଭାବେ କନଫର୍ମେସନ୍ ମଧ୍ୟ କରାଇଛନ୍ତି ଇସ୍ପାତ ଏବଂ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବିଭୂତି ଭୂଷଣ ଜେନା ଗତକାଲି ଯାହା କିଛି ବିଧାନସଭାରେ ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନରେ ଉତ୍ତର ଯାହା କିଛି ଦେଇଛନ୍ତି କି ଯେତିକି ବି ହିତାଧିକାରୀମାନେ ପିଏମ୍ ଆବାସର ଘର ପାଇବେ ସମସ୍ତଙ୍କୁ 2 ଟ୍ରିପ୍ ବାଲି ଦିଆଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା ଏଇ ଯେଉଁ 2 ଟ୍ରିପ୍ ବାଲି ପାଇବେ କେଉଁଥିରେ, ଆପଣ କେଉଁଥିରେ 2 ଟ୍ରିପ୍ ବାଲି ପାଇବେ, ଟ୍ରକ୍ରେ ପାଇବେ ନା ଟ୍ରାକ୍ଟରରେ ପାଇବେ? ଯଦି ଟ୍ରକ୍ରେ ପାଇବେ 6 ଚକିଆରେ ପାଇବେ ନା 10 ଚକିଆରେ ପାଇବେ ନା 4 ଚକିଆରେ ପାଇବେ? ତା ସହିତ କେତେ ଫୁଟର ବାଲି ଆପଣମାନେ ପାଇବେ, କେମିତି ଆପଣମାନେ ପାଇବେ, ଆବେଦନ କେଉଁଠି କରିବେ, ନା ପ୍ରଥମେ ପଇସା ଦେବେ ପରେ ଆପଣଙ୍କୁ ସବସିଡ଼ି ଆକାରରେ ପଇସା କଟିଯିବ, ନା ଆପଣ କେବଳ ଆବେଦନ କଲା ମାତ୍ରେ ହିଁ ଆପଣଙ୍କୁ ମିଳିଯିବ। ତା ସହିତ ସବୁଠୁ ବଡ଼ କଥା କି ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରରେ ଆପଣମାନେ କେବେ ସୁଦ୍ଧା ଘର ପାଇବା ପାଇଁ ଯାଉଛନ୍ତି? ଯେଉଁ କୁହାଯାଉଛି ବହୁ ଗୁଡ଼ିଏ ଫେଜ୍ କରିକି ପିଏମ୍ ଆବାସ ଘର ବଣ୍ଟନ କରାଯିବ, ତ ପ୍ରଥମ ଫେଜ୍ରେ କେତେ ହିତାଧିକାରୀମାନେ ପାଇବେ, କେଉଁ କେଉଁ ଜିଲ୍ଲାମାନଙ୍କରୁ ପାଇବେ, ଦ୍ୱିତୀୟ ପର୍ଯ୍ୟାୟରେ କେତେ ହିତାଧିକାରୀମାନେ ପାଇବେ, ସବୁଯାକ ହିତାଧିକାରୀ କେବେ ସୁଦ୍ଧା ଘର ପାଇଯିବେ, ତା ସହିତ କେଉଁମାନେ ପାଇବେ, କେଉଁମାନଙ୍କୁ ମଧ୍ୟ କଟାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପିଏମ୍ ଆବାସ ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲୁଛି। ତା ମାନେ ପ୍ରଥମେ କୁହାଗଲା ମାର୍ଚ୍ଚ 31 ଶେଷ ଆବେଦନ, ତାପରେ ପରେ ଘର ବଣ୍ଟନ କରିଦିଆଯିବ, ପରେ କୁହାଗଲା ମେ ମାସ, ତାପରେ କୁହାଗଲା ରଜ ବେଳକୁ ଦିଆଯିବ, ତାପରେ କୁହାଗଲା ଅଗଷ୍ଟ 15 ପୂର୍ବରୁ ଦିଆଯିବ। ଏମିତି ହେଇ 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 ଆପଣଙ୍କର ଆସିକି ଧରିଗଲା କେବେ ନା ନଭେମ୍ବର ମାସ। ତା ପୂର୍ବରୁ ଗୋଟେ ଟୁଇଷ୍ଟ ଆସିଲା, କୁହାଗଲା କି ଓଡ଼ିଶାରେ ପୁନର୍ବାର ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କ ଜନ୍ମଦିନରେ ଉପସ୍ଥିତ ରହିବେ। ତାମାନେ ଗତ ବର୍ଷ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ମୋଦିଜୀ ତାଙ୍କ ଜନ୍ମଦିନରେ ଆମ ଓଡ଼ିଶାରେ ଉପସ୍ଥିତ ଥାଇକି। ଆଉ କୁହାଗଲା କି ଏଥର ମଧ୍ୟ ଓଡ଼ିଶାରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କ ଜନ୍ମଦିନରେ, ଯେଉଁଥିରେ କି ସେ ପିଏମ୍ ଆବାସର ଶୁଭାରମ୍ଭ ମଧ୍ୟ କରିପାରନ୍ତି। ଅନ୍ତ୍ୟୋଦୟ ଘର ଯେଉଁ ଦିଆଯିବ, ତା ସହିତ ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ପାଖାପାଖି ସବୁ ପଞ୍ଚାୟତରୁ, ସାରା ଓଡ଼ିଶାର ସବୁ ପଞ୍ଚାୟତରୁ 10 ଜଣ ହିତାଧିକାରୀ ଧରିଲେ 50,000 ପାଖାପାଖି ହିତାଧିକାରୀମାନଙ୍କୁ ପିଏମ୍ ଆବାସ ଘର ମଧ୍ୟ ବଣ୍ଟନ କରାଯିବ। ତାପରେ ପରେ ଆଉ ବାକି ଯେତିକି ରହିଲେ ସମସ୍ତଙ୍କୁ ନଭେମ୍ବର ମାସ ପାଖରୁ ପର୍ଯ୍ୟାୟ ଆରମ୍ଭ ହେବ। ଏମିତି ଫେଜ୍ ୱାଇଜ୍ ସମସ୍ତଙ୍କୁ ଘର ମଧ୍ୟ ବଣ୍ଟନ କରିଦିଆଯିବ। କିନ୍ତୁ ତାହା ହେଇପାରିଲା ନାହିଁ। ପ୍ରଧାନମନ୍ତ୍ରୀ ମୋଦିଜୀ ଏଥର ଆମ ଓଡ଼ିଶାରେ ଉପସ୍ଥିତ ରହିପାରିଲେ ନାହିଁ। ଆଉ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଯାହା କିଛି ସୂଚନା ଦେଉଥିଲେ କି ସବୁଯାକ ସ୍କ୍ରୁଟିନାଇଜ୍ ହେଇଯାଇଛି, ଫାଷ୍ଟ ଫେଜ୍ରେ ଯେଉଁମାନେ ଘର ପାଇବେ ସେମାନଙ୍କୁ ନଭେମ୍ବର ମାସ ପ୍ରଥମ ସପ୍ତାହରେ ସେମାନଙ୍କୁ ପିଏମ୍ ଆବାସ ଘର ମଧ୍ୟ ବଣ୍ଟନ କରିଦିଆଯିବ। ଏମିତି ପାଖାପାଖି ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି 8 ଲକ୍ଷ ପାଖାପାଖି ହିତାଧିକାରୀମାନେ ଏଥର ଘର ପାଇବେ। କେମିତି 8 ଲକ୍ଷ ନା କୋଟା ହିସାବରେ 1.5-2 ଲକ୍ଷ, ତା ସହିତ ପୂର୍ବ ସରକାରଙ୍କ ସମୟରେ ଯେଉଁ ପାଖାପାଖି ଆପଣଙ୍କର 6-6.5 ଲକ୍ଷ ହିତାଧିକାରୀମାନଙ୍କ ନାଁକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇନଥିଲା, ଯାହାକି ବର୍ତ୍ତମାନର ସରକାର କହୁଛନ୍ତି 6.5 ଲକ୍ଷ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘରରୁ ବଞ୍ଚିତ ରଖିଥିଲେ ପୂର୍ବତନ ସରକାର ନବୀନ ସରକାର, ଆଉ ସେମାନଙ୍କ ସମସ୍ତଙ୍କ ନାଁକୁ କେନ୍ଦ୍ର ପାଖକୁ ପଠାଇ ଦିଆଯାଇଛି, ସମସ୍ତଙ୍କୁ ଘର ମଧ୍ୟ ମିଳିଯିବ। ଏମିତି ପାଖାପାଖି 6ରୁ 6.5 ଲକ୍ଷ ଘର ଯାହାକି ପୂର୍ବରୁ ଯେଉଁମାନେ ବାକି ଥିଲେ ପାଇନଥିଲେ ସମସ୍ତଙ୍କୁ ଏଥର ଘର ବଣ୍ଟନ ମଧ୍ୟ କରାଯିବ। ତା ସହିତ କୋଟା ହିସାବରେ 2 ଲକ୍ଷ ଧରିଲେ ପାଖାପାଖି 8-8.5 ଲକ୍ଷ ହିତାଧିକାରୀମାନଙ୍କୁ ଏଥର ଘର ମିଳିବା ପାଇଁ ଯାଉଛି। ସମସ୍ତଙ୍କୁ ଆପଣଙ୍କର ନଭେମ୍ବର ମାସ ଫେଜ୍ ୱାଇଜ୍ ଆପଣଙ୍କୁ ମିଳିଯିବ। ପ୍ରଥମ ଫେଜ୍ରେ ଯାହା କିଛି ସୂଚନା ମିଳୁଛି କି ଯେଉଁ 25% ହିତାଧିକାରୀମାନଙ୍କୁ ଦିଆଯିବ, 25% ନୁହେଁ, ପାଖାପାଖି 15% ହିତାଧିକାରୀମାନଙ୍କୁ ଦିଆଯିବ। 15% ହିତାଧିକାରୀ ହେଲେ 8 ଲକ୍ଷର 15% ହେଲା ବେଳକୁ ପାଖାପାଖି 1,20,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଯିବ। ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପାଖାପାଖି 15% ହିତାଧିକାରୀମାନଙ୍କୁ ଦିଆଯିବ। ଏମିତି 4-5ଟି ପର୍ଯ୍ୟାୟ କରିକି ସବୁ ହିତାଧିକାରୀମାନଙ୍କୁ ପିଏମ୍ ଆବାସରେ ସାମିଲ କରିଦିଆଯିବ, ପିଏମ୍ ଆବାସ ଘର ବଣ୍ଟନ କରାଯିବ, ୱାର୍କ ଅର୍ଡ଼ର ମଧ୍ୟ ମିଳିଯିବ। ଠିକ୍ ଅଛି, ତ ଆପଣମାନେ ଜାଣିପାରିଲେ ପିଏମ୍ ଆବାସ ଘର ଆପଣମାନେ କେବେ ସୁଦ୍ଧା ପାଇବା ପାଇଁ ଯାଉଛନ୍ତି। ଏବେ ରହିଲା କେଉଁମାନେ ପାଇବେ, କେଉଁମାନେ କଟିବେ, ବାଲି କେବେ ସୁଦ୍ଧା ଆପଣମାନଙ୍କୁ ମିଳିବ। ଦେଖନ୍ତୁ ପାଇବେ କେଉଁମାନେ, ଗାଇଡଲାଇନ୍ ଯାହା କିଛି ଏଥର କୋହଳ କରାଯାଇଛି, 15,000 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ଥିବ, ବାଇକ୍ ଥିବ, ତା ସହିତ ଆପଣଙ୍କର ଯଦି ଆଜବେଷ୍ଟସ୍ ଘର ବି ଥିବ, ତା ସହିତ ଯେଉଁମାନେ ଦିବ୍ୟାଙ୍ଗ ଥିବେ ଆଉ ଯେତେ ଭାଇ ସେତେ ଘର ବି ଦିଆଯିବ, ତାମାନେ ବାପାଙ୍କ ନାଁରେ ଘର ଦିଆଯିବ, ତା ସହିତ ତାଙ୍କ ଯେତେ ପୁଅ ଥିବେ ସେମାନଙ୍କ ନାଁରେ ମଧ୍ୟ ଘର ଦିଆଯିବ। ଏମିତି ସମସ୍ତଙ୍କୁ ଘର ମିଳିଯିବ। ତା ସହିତ ବିଭିନ୍ନ କାଟାଗୋରୀରେ ଯେଉଁମାନେ ସବୁ ଆବେଦନ କରିଥିବେ, ସେମାନଙ୍କୁ ମଧ୍ୟ ଘର ମିଳିଯିବ। କିନ୍ତୁ କ୍ରାଇଟେରିଆ କ'ଣ ନା ଆପଣଙ୍କର ପୂର୍ବରୁ ବିଲ୍ଡିଂ ନଥିବ, ତା ସହିତ ଆପଣମାନେ ସରକାରୀ ଚାକିରି କରିନଥିବେ, ଟ୍ୟାକ୍ସ ପେ ହେଇନଥିବେ, ତା ସହିତ ଆପଣଙ୍କର 5 ଏକରରୁ ଉର୍ଦ୍ଧ୍ୱ ଜମି ନଥିବ। ଠିକ୍ ଅଛି। ତ ସରକାର ବର୍ତ୍ତମାନ ଡାଟାବେସ୍ ବାହାର କରି ଆଣୁଛନ୍ତି, ସିଧା ମନ୍ତ୍ରାଳୟରୁ ବାହାର କରି ଆଣୁଛନ୍ତି। ଯେମିତି ସୁଭଦ୍ରା ଡାଟାବେସ୍ କଢ଼ାଗଲା କେଉଁଠୁ ନା ଆପଣଙ୍କର ପରିବହନ ବିଭାଗରୁ କଢ଼ାଗଲା, ତା ସହିତ ସ୍ୱାସ୍ଥ୍ୟ ବିଭାଗରୁ କଢ଼ାଗଲା, ତା ସହିତ ଖାଦ୍ୟ ଯୋଗାଣ ବିଭାଗରୁ କଢ଼ାଗଲା। ପରିବହନ ବିଭାଗରୁ କଢ଼ାଗଲା କେତେ ଲୋକଙ୍କ ନାଁରେ ଚାରିଚକିଆ ଯାନ ଅଛି, ସିଏ ବାହାରିଲା ପାଖାପାଖି 35,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ନାଁରେ ଚାରିଚକିଆ ଜମି ଅଛି, 21,000 ଉର୍ଦ୍ଧ୍ୱ ଟ୍ୟାକ୍ସ ପେଇ ଅଛନ୍ତି, 1 ଲକ୍ଷ 1.5 ଲକ୍ଷ ପାଖାପାଖି ଆପଣଙ୍କର ଧାନ ବିକ୍ରି କରିଛନ୍ତି, ଅଧିକ ଜମି ଅଛି। ଏମିତି ବାହାର କରିକି ସୁଭଦ୍ରା ହିତାଧିକାରୀମାନଙ୍କୁ ବାଦ ଦିଆଯାଇଛି, ଯେଉଁମାନେ କି ଅଯୋଗ୍ୟ ସାବ୍ୟସ୍ତ ହେଇଛନ୍ତି। ସେମିତି ପିଏମ୍ ଆବାସରେ ମଧ୍ୟ ଡାଟାବେସ୍ ସବୁ କାଢ଼ିଦେବେ ସରକାର ବିଭିନ୍ନ ବିଭାଗରୁ। ତା ସହିତ ଆଉ ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ମଧ୍ୟ ୟୁଜ୍ କରାଯିବ ପିଏମ୍ ଆବାସ ସର୍ଭେରେ, ତାହା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ମଧ୍ୟ ବ୍ୟବହାର କରାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଅଲରେଡ଼ି ସୂଚନା ଦେଇସାରିଛନ୍ତି। ଏଆଇର ବ୍ୟବହାର କଲା ମାନେ ସବୁ ଯାକ ଧରା ପଡ଼ିଯିବ, ସବୁ ଅଯୋଗ୍ୟ ମଧ୍ୟ ବିଦା ହେବେ, ଯୋଗ୍ୟ ସାମିଲ ହେବେ, ତା ସହିତ ସମ୍ପୂର୍ଣ୍ଣ ଟ୍ରାନ୍ସପାରେନ୍ସି ମଧ୍ୟ ଆସିବ। ତ ତେଣୁକରି ଆପଣମାନଙ୍କର ସର୍ଭେ ପ୍ରକ୍ରିୟା ସରିଗଲା ପରେ ଆପଣମାନଙ୍କୁ ମିଳିଯିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ ସେମାନଙ୍କୁ ସମସ୍ତଙ୍କୁ ମିଳିଯିବ। ପାଇବେନି କେଉଁମାନେ ନା ଯେଉଁମାନେ ଧନୀ ଶ୍ରେଣୀର ଥିବେ, ପ୍ରାଇଭେଟ୍ ଚାକିରି କରିଥିଲେ ବି ଯଦି ଅଧିକ ଟଙ୍କା ଇନକମ୍ କରୁଥିବେ, ତାହେଲେ ମଧ୍ୟ ଏଆଇ ତାକୁ ଧରିବ, ଯାହାଦ୍ୱାରା ସେମାନେ ଅଯୋଗ୍ୟ ସାବ୍ୟସ୍ତ ହେଇଯିବେ। ତା ସହିତ ଟ୍ୟାକ୍ସ ପେଇଥିଲେ ମଧ୍ୟ କଟିବେ, 5 ଏକର ଉର୍ଦ୍ଧ୍ୱ ଜମି ଥିଲେ ମଧ୍ୟ କଟିବେ। ଆପଣଙ୍କ ଡାଟାବେସ୍ ମିଳିଯିବ, ଯୋଗାଣ ବିଭାଗରୁ ମିଳିଯିବ କେତେ ଧାନ ବିକ୍ରି କରୁଛନ୍ତି, ସବସିଡ଼ି କେତେ ପାଉଛନ୍ତି। ଠିକ୍ ଅଛି। ତ ତେଣୁକରି ଏମାନେ ସବୁ କଟିବେ। ଆଚ୍ଛା, ଏବେ କଥା ରହିଲା ବାଲି ଆପଣମାନେ କେମିତି ପାଇବେ। ପ୍ରଥମେ ସୁରେଶ ପୂଜାରୀ କହିଥିଲେ କି 2 ଟ୍ରିପ୍ ବାଲି ଦିଆଯିବ, ପରେ ଆପଣଙ୍କର ବିଭୂତି ଭୂଷଣ ଜେନା ମଧ୍ୟ କହିଲେ ସମ୍ପୂର୍ଣ୍ଣ ମାତ୍ରାରେ ସବୁଯାକ ହିତାଧିକାରୀମାନଙ୍କୁ ବାଲି ଯୋଗାଇ ଦିଆଯିବ, ତାହା ବି ପୁଣି ମାଗଣାରେ। ଦେଖନ୍ତୁ, 2 ଟ୍ରିପ୍ ଆପଣଙ୍କୁ ବାଲି ମିଳିବା ପାଇଁ ଯାଉଛି, ତାହା ପୁଣି ପାଖାପାଖି ଆପଣଙ୍କର 180 190 ଫୁଟ ମ୍ୟାକ୍ସିମମ୍, 200 ଫୁଟ ନୁହେଁ, ପାଖାପାଖି ସେଇ 160ରୁ 190 ଫୁଟ ଭିତରେ ଆପଣ ମାନେ ବାଲି ପାଇବେ। କେମିତି? କୌଣସି ଟ୍ରକ୍ରେ ଆପଣମାନଙ୍କୁ ବାଲି ମିଳିବ ନାହିଁ, 2 ଟ୍ରିପ୍ ଟ୍ରାକ୍ଟରରେ ଆପଣମାନଙ୍କୁ ବାଲି ମିଳିବ। ଠିକ୍ ଅଛି। ତ ଟ୍ରାକ୍ଟର ଆପଣଙ୍କର 80 ଫୁଟ 90 ଫୁଟ ପର୍ଯ୍ୟନ୍ତ ଡଲା ଆସୁଛି, 100 ଫୁଟ ଯେଉଁମାନେ କହୁଛନ୍ତି ଆଇଦର ଡଲା ବଢ଼େଇଥିବେ କିମ୍ବା ଯାହା ବି ହେଉ, ତ ମ୍ୟାକ୍ସିମମ୍ କିନ୍ତୁ କମ୍ପାନୀରୁ ଯେଉଁ ଡଲା ଆସେ ପାଖାପାଖି 80-90 ଫୁଟର ଡଲା ଆସେ। ତ ଯଦି 90 ଫୁଟର ବି ଡଲା ଆସିଲେ ତାହେଲେ ପାଖାପାଖି 180 ଫୁଟ ବାଲି ଆପଣମାନେ ପାଇବା ପାଇଁ ଯାଉଛନ୍ତି। ପାଇବେ କେମିତି? କେମିତି ପ୍ରକ୍ରିୟା ତାର କେମିତି ଆରମ୍ଭ କରିବେ? ଆପଣମାନେ ପିଏମ୍ ଆବାସରେ ସାମିଲ ହେଇଥିଲା ମାନେ ହିଁ ଆପଣମାନଙ୍କ ନାଁରେ ବାଲି ମଧ୍ୟ ସାଙ୍କସନ୍ ହେଇଯିବ, 2 ଟ୍ରିପ୍ ବାଲି ମଧ୍ୟ ଆପଣମାନଙ୍କୁ ମିଳିବ। ଯଦି ମିଳୁନାହିଁ ତାହେଲେ ଆପଣମାନେ ଯଦି ବ୍ଲକ ଏରିଆରେ ରହୁଥାନ୍ତି ବ୍ଲକରେ ଯାଇକି ଦେଖା କରିପାରନ୍ତି, ଆପଣଙ୍କ ଜିଆର୍ଏସ୍କୁ ଯାଇକି ଦେଖା କରିପାରନ୍ତି, ନହେଲେ ଯଦି ମ୍ୟୁନିସିପାଲିଟି ଏରିଆରେ ରହୁଥିବେ ତାହେଲେ ମ୍ୟୁନିସିପାଲିଟିରେ ମଧ୍ୟ ଆବେଦନ କରିପାରନ୍ତି, ଯାହାଦ୍ୱାରା ଆପଣମାନେ କ'ଣ କରିବେ ନା 2 ଟ୍ରିପ୍ ବାଲି ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ଖଣି ମନ୍ତ୍ରୀ ମଧ୍ୟ ଅଲରେଡ଼ି କନଫର୍ମ କରିଦେଲେ ସବୁ ପିଏମ୍ ଆବାସ ହିତାଧିକାରୀମାନଙ୍କୁ ମାଗଣାରେ 2 ଟ୍ରିପ୍ ବାଲି ମଧ୍ୟ ଦିଆଯିବ। ଆପଣମାନଙ୍କର ଏହା ପ୍ରତି ମତାମତ କ'ଣ, ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।